ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଆଜିକାର ଏଇ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଏବଂ ମୋର ସହଯୋଗୀ ବନ୍ଧୁମାନେ, ସମସ୍ତଙ୍କୁ ଏ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀର ଏପିସୋଡ଼ 35ରେ ସ୍ୱାଗତ ଜଣାଉଛି। ହେ ବନ୍ଧୁବାନ୍ଧବ, ହେ ଶ୍ରୋତା ମଣ୍ଡଳୀ, ହେ ପୁଣ୍ୟ ଆତ୍ମା, ଆଜି ଆପଣଙ୍କ ଆଗରେ ଏପରି ଏକ ଉପସ୍ଥାପନ କରିବି ଯେ ସେ ସମସ୍ତ ଆପଣ ସଠିକ୍ ନ ବୁଝିଲେ, ନ ଜାଣିଲେ ତାହା କେବେ ମଧ୍ୟ ହୃଦୟଙ୍ଗମ କରିପାରିବେ ନାହିଁ ବା ସତ୍ୟତାକୁ ଜାଣିପାରିବେ ନାହିଁ। ଆମର ସମାଜ ସଭ୍ୟତାରେ ତଥା ପୁରାଣ ଉପପୁରାଣ ମାଧ୍ୟମରେ ଅନେକ ଲୋକ ମଣିଷକୁ ସଦ୍ବାଟ ଥିଲେ ହେଁ ଅସଦ୍ ବାଟ କେତେ ଜଣ ଦେଖାଇ ଦେଇଛନ୍ତି, ଯଥା ଭଗବାନଙ୍କୁ ସଠିକ୍ ଭାବରେ ଆମକୁ ଦେଖାଯାଏ ନାହିଁ। କହିବାକୁ ଗଲେ ମାଲିକକୁ ଭଗବାନ କିଏ କହୁଛି ତ କିଏ ଛୋଟ ଶିଶୁକୁ ଭଗବାନ କହୁଛି, ପୁଣି କିଏ ଗାଈକୁ ଭଗବାନ ମାନୁଛି, ପୁଣି କିଏ ଗୁରୁଜନଙ୍କୁ ଭଗବାନ ବୋଲି କହୁଛି। ଏହା ସହିତ ମଣିଷ ନିଜର ପିତାମାତା, ବନ୍ଧୁବାନ୍ଧବ, ଅତିଥିଙ୍କୁ ମଧ୍ୟ, ଏହା ସହିତ ବ୍ରାହ୍ମଣ ଭିକ୍ଷୁକମାନଙ୍କୁ ମଧ୍ୟ ଭଗବାନ ବୋଲି ସେ ବିଚାର କରୁଛି। ପ୍ରକୃତରେ ସେ ଭଗବାନ କି? ଭଗବାନ ମାନିଦେଲେ ସେ ଭଗବାନ ହେଇଯିବେ କି? ଏ ସମସ୍ତ ଆଜି ଜାଣିବା। ଭଗବାନ କିଏ ଆଉ ଭଗବାନର ଫାଇଦା କିଏ ଉଠାଉଛି, ପାଳନକର୍ତ୍ତା କିଏ, ସୃଷ୍ଟିକର୍ତ୍ତା କିଏ, ପୁଣି ସଂହାରକର୍ତ୍ତା କିଏ? ସେ ତ୍ରିଦେବର ଅନ୍ୟ ଜଣେ ଲାଭ ଉଠାଉଛି। ଯାହାକୁ ଆମେ ଭକ୍ତି ପ୍ରଦାନ କରିବା ଉଚିତ, ତାକୁ ନ ଦେଇ ଅନ୍ୟ ଜଣେ ସେ ତାଙ୍କର ନାମରେ ଗ୍ରହଣ କରୁଛି। ସେ ପିତୃପୁରୁଷ ହୁଅନ୍ତୁ ବା ସନ୍ଥ କବି ଆଦି ହୁଅନ୍ତୁ, ସେ ସେଠାକାର ଯୋଗ୍ୟ କି? ଏହି ସମସ୍ତ ଆଜି ଆମେ ଆଲୋଚନା କରିବା। କିଏ ଭଗବାନ କେବେ ଛାତି ପିଟି ପିଟି ମୁଁ ଭଗବାନ, ମୋର ପୂଜା କର, ଏମିତି କିଏ ବି କହନ୍ତି ନାହିଁ। ଭକ୍ତକୁ ଆପେ ଆପେ ମନେ ହୁଏ ତାଙ୍କର ପୂଜା ସମର୍ପଣ ଏବଂ ତାଙ୍କର ଧ୍ୟାନ କରିବା ପାଇଁ। ହେଲେ ଯିଏ ମୁଁ ଭଗବାନ, ମୁଁ ତୁମକୁ ମୁକ୍ତି ଦେବି ଏପରି କହୁଛନ୍ତି ବର୍ତ୍ତମାନ ସମୟର ମଣିଷ, ସେପରି ମଣିଷଟି ହେଉଛି ବାସ୍ତବରେ ସେ ଧନଲୋଭୀ ଏବଂ ଆପଣଙ୍କ ଠାରୁ ବ୍ୟବସାୟ କରୁଛି। ତେଣୁ ସେପରି ସନ୍ଥ ସାଧୁମାନଙ୍କ ଆଗରେ କେବେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ଆସନ୍ତା ଦିବସ ଠାରୁ ଆମେ ସଦ୍ଗୁରୁ ଭଗବାନ କିଏର ଆଡ଼ରେ ନେଇ ଅନେକ ପ୍ରବଚନ ଉପସ୍ଥାପନା କରିବା। ତେଣୁ ଆପଣମାନେ ଆଜି ଭଳି ଆସନ୍ତାକାଲି ଏହି ପ୍ରବଚନରେ ଉପସ୍ଥାପିତ ରହିବେ, କାରଣ ଏହା କୌଣସି ପୁରାଣ ଆଦିରେ ରଚନା ହେଇନାହିଁ। ଯାହା କହୁଛି ସମସ୍ତ ନୂତନତା ଓ ସତ୍ୟତା, ଯାହା ଆପଣମାନେ ଏହି ସତ୍ୟାଗ୍ରହ ପ୍ରବଚନ ମାଧ୍ୟମରେ ଶୁଣିବେ, ଆପଣଙ୍କୁ କିଏ ପ୍ରକାଶ କରିବା ପାଇଁ ନାହାନ୍ତି। ତେଣୁ ଆପଣମାନେ ଏହି ପ୍ରବଚନରେ ଉପସ୍ଥାପିତ ରହିବା ପାଇଁ ପ୍ରଚେଷ୍ଟା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍।